ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର 29ତମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚାରିଟା ବିଭାଗର 5ଟା ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଆଉ ମନ୍ତ୍ରିମଣ୍ଡଳ ବୈଠକରେ ଏହି 5ଟା ପ୍ରସ୍ତାବକୁ ଅନୁମୋଦିତ କରାଯାଇଥିଲା। ଯାହା ବିଭାଗ ଯେଉଁମାନେ ପ୍ରସ୍ତାବ ଦେଇଥିଲେ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗ ଏବଂ ବାଣିଜ୍ୟ ଆଉ ପରିବହନ ବିଭାଗ। जो ପ୍ରଥମ ପ୍ରସ୍ତାବ ଥିଲା ସେଟା ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିଭାଗର। ସେଟା ତାଙ୍କ ଗୋଟେ ଯୋଜନା ଅଛି, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା। ତାର ଅନ୍ତର୍ଗତ ଗୋଟେ ଉପଯୋଜନା କ୍ଷୁଦ୍ର ପ୍ରାଣୀ ଉନ୍ନୟନ, ସେଟା ଗୋଟେ ପ୍ରସ୍ତାବ ତାର କାର୍ଯ୍ୟକାରିତା ପାଇଁ ନିମନ୍ତେ ଗୋଟେ ପ୍ରସ୍ତାବ ଆସିଥିଲା, ସେଟା ଅନୁମୋଦନ କରାଗଲା। ଏ जो ଉପଯୋଜନା ଅଛି ଏଟା 25-26ରୁ 28-29 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଆଉ ତାର ବ୍ୟୟ ବରାଦ 294.36 କୋଟି ଟଙ୍କା ଅଛି। ଏଠା 23,735 ଚାଷୀମାନଙ୍କୁ ଉପକୃତ କରିବ ଏବଂ ମହିଳା ସେଲ୍ଫ ହେଲ୍ପ ଗ୍ରୁପକୁ, ଏବଂ ଯାହା ଉତ୍ପାଦନ ହେଉଛି ସେଠି 12.25 ହଜାର ମେଟ୍ରିକ୍ ଟନ୍ର ବୃଦ୍ଧି ହେବ। ଆଉ ଆଜି ଯେଉଁ ଆମର ରାଜ୍ୟରେ ଯାହା ଉପଲବ୍ଧତା ଅଛି ମାଂସର, ସେଇଟା ହେଉଛି 5.2 କେଜି ଗୋଟେ ବର୍ଷରେ, ପର ମୁଣ୍ଡ ପଛା 5.2 କେଜି ପର ଇୟର, ଏବଂ जो ରାଷ୍ଟ୍ରୀୟ ଔଷଧ ଅଛି ସେଇଟା 7.4 କେଜି ପର ଇୟର, ମାନେ ପର କ୍ୟାପିଟା ଆଭେଲେବିଲିଟି ଅଛି। ଯେହେତୁ ଚାହିଦା ବଢ଼ୁଛି, ସେଇଟା ପୂରଣ କରିବା ପାଇଁ ଆମର ରାଜ୍ୟ ଭିତରେ କେମିତି ଉତ୍ପାଦନ ବଢ଼ିବ, ଏଥିପାଇଁ ଉପଯୋଜନା କରାଯାଇଛି। ଦ୍ୱିତୀୟ ଯାହା ପ୍ରସ୍ତାବ ଥିଲା ସେଇଟା କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଫସଲ ବିବିଧୀକରଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ତିନିଟା ମେନ୍ କମ୍ପୋନେଣ୍ଟ ଅଛି। ପ୍ରଥମ ହେଲା जो ବୃହତ ଉଠା ଜଳ ସେଚନ ପ୍ରକଳ୍ପରେ ଯାହା ଜମି ଅଛି ସେଇଟା ଫସଲ ବିବିଧୀକରଣ ପାଇଁ ହାଇ ଭ୍ୟାଲ୍ୟୁ କ୍ରପ୍, ଯେମିତି ପରିବା କିମ୍ବା ଅନ୍ୟ ଫସଲ ସେଠି ଚାଷୀମାନେ ଉଗାଇ ପାରିବେ, ଏବଂ ଯେଉଁଠି ଚାଷ ହେଉଛି ସେଠି ଆମର ସୁଗନ୍ଧିତ ସ୍ୱଦେଶୀ ଧାନ ଚାଷ, ଏ जो ନର୍ମାଲ ଧାନକୁ ଜାଗାରେ ସେମାନେ କରି ଚାଷୀମାନେ କରିପାରିବେ। ଏବଂ ଯାହା ଆମର ରହୁଛି ଗୋଟେ ଧାନ ପରବର୍ତ୍ତୀ जो ପଡ଼ିଆ ଜମି ପରିଚାଳନା ପାଇଁ, ମାନେ ରାଇସ୍ ଫାଲୋ ମ୍ୟାନେଜମେଣ୍ଟ ପାଇଁ जो ଖାଲି ରହିଯାଉଛି, ସେଠି ଡାଲି ଜାତୀୟ ଏବଂ ତେଲି ଜାତୀୟ କରିବା ପାଇଁ ପଲସିସ୍, ଅଏଲ୍ ସିଡ୍ସ, ଅନ୍ୟ ଫସଲ କରିବା ପାଇଁ ପ୍ରୋତ୍ସାହନ ଦିଆଯିବ। এই ଯୋଜନାଟା ଏଇଟା 3 ବର୍ଷ ପାଇଁ 25-26ରୁ 27-28 ପର୍ଯ୍ୟନ୍ତ ପରିଚାଳନା ହେବ ଏବଂ ଏହା ଉପରେ ଲାଗତ 1523 କୋଟି ଟଙ୍କାର ଲାଗତ ଅନୁମୋଦନ କରାଗଲା। ତୃତୀୟ ପ୍ରସ୍ତାବ ଥିଲା, ସେଇଟା ପ୍ରସ୍ତାବ ଅଛି, ଏଇଟା ଗୃହ ଓ ନଗର ଉନ୍ନୟନ ବିଭାଗର ଗୋଟେ ପ୍ରସ୍ତାବ ଥିଲା। ଏଇଟା ଗୋଟେ ଆପଣ ଜାଣିଥିବେ ଗୋଟେ ଆହାର ସ୍କିମ୍ ଅଛି, ସେଟା 2015ରୁ ଆରମ୍ଭ ହେଇଥିଲା। ସୋ ଏଇ ଯୋଜନାରେ जो ପଇସା ଦିଆଯାଉଥିଲା ସେଟା corporate social responsibility CSR fund ଏବଂ जो ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ତା ଜରିଆରେ ଦିଆଯାଉଥିଲା। କିନ୍ତୁ ଏବେ ନୂଆ ଯୋଜନା ଯାହା ଷ୍ଟେଟ୍ ବଜେଟରୁ ଅନୁଦାନ ଦିଆଯିବ, ସେଇଟା ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା। ଏଇଟା 512 କୋଟି ଟଙ୍କାର ଲାଗତ ଅଛି। ଆଉ ସେତେବେଳେ जो ଗ୍ରାହକମାନେ ଅଛନ୍ତି, ଯେଉଁମାନେ ସେଠି ଆସନ୍ତି, ସେମାନେ 5 ଟଙ୍କା ଦିଅନ୍ତି ଆଉ जो କଷ୍ଟ ଥିଲା ସେଇଟା 23 ଟଙ୍କା ଥିଲା। ସେ 23 ଟଙ୍କାକୁ ବଢ଼ାଇକି 27 ଟଙ୍କା କରା ହେଇଛି, କିନ୍ତୁ ଯେଉଁମାନେ ଆସିବେ ଗ୍ରାହକମାନେ ସେ 5 ଟଙ୍କା ହିଁ ଦେବେ। ଆଉ ଏଥିପାଇଁ ଲାଗତ ଯାହା ଅଛି 512 କୋଟି ଟଙ୍କାର 5 ବର୍ଷ ପାଇଁ କରାହେଇଛି। ଏଠି ଆପଣମାନେ ଜାଣିଛନ୍ତି, ସହରାଞ୍ଚଳରେ ଯେଉଁମାନେ ହସ୍ପତାଲ, ବସ୍ ଷ୍ଟାଣ୍ଡ କିମ୍ବା ଯେଉଁଠି ଲୋକ ନିର୍ମାଣ ଶ୍ରମିକ ହୁଅନ୍ତୁ, ଯେଉଁମାନେ ଯେଉଁଠି ଲୋକ ଏକତ୍ରିତ ହୁଅନ୍ତି, ସେଇଠି ଏଇଟା କରାଯାଉଛି ଏବଂ ତାର ସୁଫଳ ପରିଚାଳନା ପାଇଁ ବି ଗୋଟେ ନିର୍ଦ୍ଦେଶ ଦିଆହେଇଛି। ଏଇଟା ବି ମନ୍ତ୍ରିମଣ୍ଡଳରେ ଅନୁମୋଦନ ହେଲା। ତାପରେ ଗୃହ ଓ ନଗର ଉନ୍ନୟନ ବିଭାଗର ଆଉ ଗୋଟେ ଯୋଜନା ଅଛି, ଗୋଟେ କ୍ରୁଟ୍ जो ଅଛି, କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ, ତାଙ୍କ କେତେଟା ସହରାଞ୍ଚଳରେ ଟାଉନ ଭିତରେ ବର୍ତ୍ତମାନ 670 ବସ୍ ତାଙ୍କ ଦ୍ୱାରା ପରିଚାଳନା ହେଉଛି। ଆଉ ଆଜି ମନ୍ତ୍ରିମଣ୍ଡଳରେ ଏହି ଯୋଜନାର 952 କରୋଡ଼ର ଅନୁମୋଦନ କରାଗଲା। ଆଉ 200 ମିଡି ମିଡି ମାନେ ତାର 9 ମିଟର ବସ୍ ଅଛି, 32ରୁ 35 ଯାତ୍ରୀ ବସିପାରିବେ। ଇ ବସ୍ କିଣିବା ପାଇଁ ଅନୁମୋଦନ କରାଗଲା। ଏଇଟା ଯେମିତି ବେରମପୁର ସମ୍ବଲପୁରରେ ଆଉ 50ଟି 50ଟି ବସ୍ ଦିଆଯିବ, ସେଠି ଅଲରେଡ଼ି ଚାଲିଛି, ଆଉ 50ଟି ବସ୍ ଦିଆହେବ। ଏବଂ କେଉଁଝର ବାରିପଦା ଏଇଟା ନୂଆ ବସ୍ ଏବେ ଆରମ୍ଭ ହେବ। ଏବଂ ଅନୁଗୁଳ ଝାରସୁଗୁଡ଼ା, ଯେଉଁଠି ଆଗରୁ ଏ ବସ୍ ଚାଲୁନଥିଲା, ଏବେ ସହର ଭିତରେ ବସ୍ ଚାଲିବ। ସୋ ସମ୍ବଲପୁର ବେରମପୁରରେ 50ଟା 50ଟା ବସ୍ ଦିଆହେଇଛି, ଅନ୍ୟ ଚାରିଟା ସହରରେ 25ଟା 25ଟା ବସ୍ ଦିଆହେଇଛି। ଆଉ ଏଇଟା ଆରମ୍ଭ ହେବ। ଏ ପଇସା ଯାହା ଦିଆଯାଇଛି, ଏଇଟା ଯେହେତୁ ଇ ବସ୍ ଅଛି, ସେଥିପାଇଁ ତାର ଚାର୍ଜିଂ ଭିତ୍ତିଭୂମି ପାଇଁ, ନୂଆ ଡେପୋ ନିର୍ମାଣ ହେବ ସେଥିପାଇଁ ଏବଂ ପରିଚାଳନା ପାଇଁ, ଅପରେସନ ମେଣ୍ଟେନାନ୍ସ ପାଇଁ ଟଙ୍କା ଦିଆହେଇଛି। ଆଉ ଗୋଟେ ପ୍ରସ୍ତାବ ଯାହା କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଦ୍ୱାରା ଆସିଥିଲା, ସେଇଟା ହେଉଛି ବିମାନ ଯାହା ଗୋଟେ ଆମର ଯେଉଁ ବିମାନ ଚଳାଚଳ ପାଇଁ, ଏଭିଏସନ୍ ସେକ୍ଟର ପାଇଁ ଗୋଟେ ନୂଆ ସ୍କିମ୍ ଅନୁମୋଦନ କରାଗଲା। ଏଇଟା 5 ବର୍ଷ ପାଇଁ ଲାଗୁ ହେବ, 25-26ରୁ ନେଇକି 30 ପର୍ଯ୍ୟନ୍ତ, 2030 ପର୍ଯ୍ୟନ୍ତ। 4182 କୋଟି ଟଙ୍କାର ବ୍ୟୟ ବରାଦ ହେବ। ଆଉ ଏଇଟା ଯେଉଁ ମୁଖ୍ୟ ଯାହା ଏ ଯୋଜନାରେ କରାଯିବ, ଏଇଟା ହେଉଛି ଭିତ୍ତିଭୂମି ବିକାଶ ଏବଂ ଆଧୁନିକରଣ, ଏୟାରପୋର୍ଟର ମଡର୍ଣ୍ଣାଇଜେସନ, ତାର ବିକାଶ, ବିମାନ ସଂଯୋଗ ଏବଂ ଭିଜିଏଫ୍ ସହାୟତା। ଆପଣମାନେ ଜାଣିଥିବେ କି ଆମର ଯେମିତି ଝାରସୁଗୁଡ଼ା ହେଲା, ଭୁବନେଶ୍ୱର ହେଲା, ରାଷ୍ଟ୍ର ଭିତରେ କେତେଟା ଜାଗା ଏୟାରପୋର୍ଟ ଏବଂ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟ ସାଙ୍ଗେ ଏବେ ଫ୍ଲାଇଟ୍ କନେକ୍ଟିଭିଟି ଅଛି, ସେଇଟା ହେଇପାରୁଛି ଯେହେତୁ ଗୋଟେ ଭିଜିଏଫ୍, ଭାଇବିଲିଟି ଗ୍ୟାପ୍ ଫଣ୍ଡିଂ ସରକାର ଦ୍ୱାରା ଦିଆଯାଉଛି। ତ ଏଇଟା ବି ଏଇ ଯୋଜନାରେ ତାଙ୍କୁ ଦିଆଯିବ। ବିମାନ ରକ୍ଷଣାବେକ୍ଷଣ ଏବଂ ମରାମତି ଇକୋସିଷ୍ଟମ ରାଜ୍ୟରେ ତିଆରି କରିବା ପାଇଁ, ଏମ୍ଆର୍ଓ ଫ୍ୟାସିଲିଟି ତିଆରି କରିବା ପାଇଁ ବି ଏଠି ପ୍ରାବଧାନ ଅଛି। ନୂଆ ଟେକ୍ନୋଲୋଜି ହେଉଛି ଡ୍ରୋନ୍ ହେଲା, innovation, vertical take off and landing, ଏଥିପାଇଁ ବି ଏଠି ପଇସା ରଖାହେଇଛି। ତାପରେ ନୂଆ ଯେମିତି କାର୍ଗୋ ଆଣ୍ଡ ଲଜିଷ୍ଟିକ୍ସ, ଆମେ ଚାହୁଁଛୁ ଇଣ୍ଟିଗ୍ରେଟେଡ୍ ଲଜିଷ୍ଟିକ୍ସ, କଣ୍ଟେନର ହେଲା, ସେଥିପାଇଁ ଏୟାରପୋର୍ଟ, ସିପ୍, ରୋଡ଼ରେ କେମିତି ଆମେ କନେକ୍ଟ କରିବା, ସେଥିପାଇଁ ମଧ୍ୟ ପଇସା ରଖାହେଇଛି। କାପାସିଟି ବିଲ୍ଡିଂ ଏବଂ ସ୍କିଲ୍ ଅପଗ୍ରେଡେସନ୍, ସମର୍ଥ ବୃଦ୍ଧି ଏବଂ ଦକ୍ଷ ବିକାଶ ପାଇଁ ପଇସା ରଖାହେଇଛି ଏବଂ ଆନୁଷ୍ଠାନିକ ସୁଦୃଢ଼ୀକରଣ ପାଇଁ ବି ଏଠି ପଇସା ରଖାହେଇଛି। ଆଶା କରାଯାଉଛି କି ଏଭିଏସନ୍ ସେକ୍ଟର ବହୁତ ଫାଷ୍ଟ ଗ୍ରୋଇଂ ସେକ୍ଟର ଅଛି, ଆଉ ଆମର ରାଜ୍ୟରେ ବି ଯେମିତି ଏଠି ନାଗରିକମାନଙ୍କୁ ସୁବିଧା ହେବ, ଆଉ ଏଭିଏସନ୍ ସେକ୍ଟର ମେ ଯେଉଁ ଏମ୍ଆର୍ଓ ହେଲା, ସ୍କିଲ୍ ପାଇ କରିକେ ଚାକିରି ବି ସେମାନେ ପାଇପାରିବେ। ତ ଏଥିପାଇଁ କ୍ୟାବିନେଟ୍ରେ ଏଇଟା ଆଲୋଚନା ପରେ ଅନୁମୋଦନ ଦିଆଗଲା। ଏଇ ପାଞ୍ଚଟା ପ୍ରସ୍ତାବ ଥିଲା ଚାରିଟା ବିଭାଗର, ଯେଉଁ କ୍ୟାବିନେଟ୍ ଅନୁମୋଦନ ଦେଇଛି। Thank you. ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର 29ତମ ବୈଠକ ଅନୁଷ୍ଠିତ ହେଇଥିଲା। ଏହି ବୈଠକରେ